ସଂସ୍କୃତ ବଞ୍ଚିଲେ ଅସ୍ମିତା ବଞ୍ଚିବ। ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ତଖତପୁର ବାରିପଦା ପକ୍ଷରୁ ସଂସ୍କୃତ ସପ୍ତାହ ପାଳିତ ହୋଇଯାଇଛି। ସଂସ୍କୃତ ସପ୍ତାହର ଉଦ୍ଯାପନୀ ଦିବସରେ ମହାବିଦ୍ୟାଳୟର ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ପ୍ରିୟବ୍ରତ ବେହେରାଙ୍କ ତତ୍ତ୍ୱାବଧାନରେ ନିଖିଳ ଓଡ଼ିଶା ସଂସ୍କୃତ ବିଦ୍ୟାର୍ଥୀ ମହାସଂଘ ଓଡ଼ିଶାର ଆବାହକ ଦେବେନ୍ଦ୍ର ଆଚାର୍ଯ୍ୟଙ୍କ ସଂଯୋଜନାରେ ସଂସ୍କୃତ ବିଭାଗର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସଂସ୍କୃତ ବଞ୍ଚିଲେ ଅସ୍ମିତା ବଞ୍ଚିବ, ସଂସ୍କୃତ ବଞ୍ଚାଅ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ମହାବିଦ୍ୟାଳୟର ସଂସ୍କୃତ ବିଭାଗରେ ସଂସ୍କୃତ ସପ୍ତାହ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରଥମେ ଛାତ୍ରୀ ପୂଜା ଦେଓଙ୍କ ବେଦ ପାଠରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ମହାବିଦ୍ୟାଳୟର ସଂସ୍କୃତ ବିଭାଗର ଅଧ୍ୟକ୍ଷ ଡକ୍ଟର ପ୍ରିୟବ୍ରତ ବେହେରାଙ୍କ ସଭାପତିତ୍ୱ, ଅତିଥି ଭାବରେ ବିଭାଗର ଅଧ୍ୟାପିକା କଳ୍ପନା ନାୟକ, ସୁଚିତ୍ରା ସାହୁ, ସୁଚିସ୍ମିତା ବେହେରା, ଅଧ୍ୟାପକ ଭୋଳାନାଥ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆଧୁନିକ ସମାଜ ସଂସ୍କୃତ ଭାଷାର ଗୁରୁତ୍ୱ ଓ ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ସୂଚାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗ ପକ୍ଷରୁ ଶ୍ଲୋକ ଆବୃତ୍ତି, ସଂସ୍କୃତ ପଠନ, ସଂସ୍କୃତ ସଙ୍ଗୀତ ଗାନ, ସଂସ୍କୃତ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶ୍ଲୋକ ଆବୃତ୍ତିରେ ପ୍ରଥମ ସୁବ୍ରତ ପଞ୍ଚାଧାୟ, ଦ୍ୱିତୀୟ ଅନ୍ନପୂର୍ଣ୍ଣା ଦାସ, ସଞ୍ଜିତ ବିନ୍ଧାଣୀ ତୃତୀୟ ହୋଇଥିଲେ। ସଂସ୍କୃତ ପଠନରେ ପୁଷ୍ପଲତା ମହାନ୍ତି, ପୂଜା ଦେଓ, ମେଘବର୍ଣ୍ଣ ସିଂ ଓ ସଂସ୍କୃତ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ମେଘବର୍ଣ୍ଣ ସିଂ, ପୁଷ୍ପଲତା ମହନ୍ତ, ଲୀଳାବତୀ ବେହେରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇ ପ୍ରଶଂସା ପାତ୍ର ହୋଇଥିଲେ ଓ ପଦକରେ ସମ୍ମାନିତ କରାଯାଇଥିଲା ସେମାନଙ୍କୁ। ଏହି କାର୍ଯ୍ୟକ୍ରମକୁ କେଶବ ସିଂ, ଶିବା ମାହାଲି, ରାଜେଶ ମହାନ୍ତି, ନିବେଦିତା ମହନ୍ତ, ତୁଳସୀ ହାଁସଦା, ରଶ୍ମିତା ଦାସ, ନନ୍ଦିନୀ ଧୁଙ୍ଗିଆ, ବର୍ଷା ପ୍ରିୟଦର୍ଶିନୀ ଦାସ, ଅର୍ଚ୍ଚନା ଦେଓ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ପ୍ରସାରଣ କରିଥିଲେ। ଶେଷରେ ବିଦ୍ୟାର୍ଥୀ ପୁଷ୍ପଲତା ମହନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବାରିପଦାରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।